ଗୋଟିଏ ଗାଁ ପାଖରେ ଏକ ସୁନ୍ଦର ନଦୀ ଥିଲା। ସେ ନଦୀ ପାଖ ଆମ୍ବ ଗଛରେ ଗୋଟିଏ ଟିକି ଚଢ଼େଇ ବସା ବାନ୍ଧି ରହୁଥିଲା। ଟିକି ଚଢ଼େଇ ପ୍ରତିଦିନ ଗାଁ ଭିତରକୁ ଯାଏ। କିଛି ଖାଇବା ପାଇଲେ ସେ ତା ଘରକୁ ନେଇ ଆସି ଖାଏ। ସେ ଗାଁରେ ଗୋଟିଏ କଞ୍ଜୁସ ଜମିଦାର ଥିଲା। ଦିନେ ସେ ଜମିଦାରକୁ ମିଠା ଖାଇବାକୁ ଇଚ୍ଛା ହେଲା। ଜମିଦାର ପାଇଁ ମିଠା ତିଆରି ହେଲା। ସେତେବେଳେ ସେଇ ରାସ୍ତା ଦେଇ ଟିକି ଚଢ଼େଇ ଯାଉଥିଲା। ମିଠା ବାସ୍ନାରେ ସେ ଅଟକିଗଲା। ସେ ମିଠା ପାଖକୁ ଯାଇ ମିଠା ଗୁଡ଼ିକୁ ଦେଖିଲା।
ଆରେ, ଏ ଚଢ଼େଇଟା କୁଆଡ଼ୁ ଚାଲି ଆସିଲା? ଯା ଯା, ମିଠା ପାଖରୁ ଯା।
ମତେ ଗୋଟେ ମିଠା ଦିଅ ନା, ମତେ ଭାରି ଭୋକ ଲାଗୁଛି।
କ'ଣ ହେଲା? ତୁ ଗୋଟେ ଚଢ଼େଇ ହେଇ ମୋ ମିଠା ଖାଇବୁ? ଯା ଏଠୁ।
ଜମିଦାର ଆଜ୍ଞା, ଗୋଟେ ମିଠା ଦିଅନ୍ତୁ। ମୁଁ କେବେ ବି ମିଠା ଖାଇନି, କେବଳ ଗୋଟେ ମିଠା ଦିଅନ୍ତୁ ନା।
ତୁ ତାହେଲେ ଏମିତି ଯିବୁନି। ଚଢ଼େଇ ହେଇ ଭାରି ମିଠା ଖାଇବାକୁ ମନ। କିଏ କୁଆଡ଼େ ଗଲ? ଧର ଏ ଚଢ଼େଇକୁ।
କଞ୍ଜୁସ ଜମିଦାର, ଦୁଷ୍ଟ ଜମିଦାର, ମତେ ମିଠା ଦେଲନି ନା, ମୁଁ ନିଜେ ବନେଇକି ମିଠା ଖାଇବି। ଦୁଷ୍ଟ ଜମିଦାର, କଞ୍ଜୁସ ଜମିଦାର। ଏମିତି କହି ଟିକି ଚଢ଼େଇ ସେଠାରୁ ଉଡ଼ି ଚାଲିଗଲା। ଜମିଦାରର ଲୋକମାନେ ଟିକି ଚଢ଼େଇକୁ ଧରିବା ପାଇଁ ବହୁତ ଚେଷ୍ଟା କଲେ, ହେଲେ ପାରିଲେନି। ଟିକି ଚଢ଼େଇ ଉଡ଼ି ଉଡ଼ି ତା ଭଉଣୀ ରହୁଥିବା ନିମ୍ବ ଗଛକୁ ଚାଲିଗଲା। ସେତେବେଳେ ଟିକି ଚଢ଼େଇର ଭଉଣୀ ଗଛ ତଳେ ବସିଥିବା ଗୋଟିଏ କଳା ମଇଁଷି ପାଖରେ ବସି ତା ସହ କଥା ହେଉଥିଲା। ଟିକି ଚଢ଼େଇକୁ ଦେଖି ତା ଭଉଣୀ ତା ପାଖକୁ ଆସିଲା। ଆରେ ଦିଦି, ତୁ ସେ ମଇଁଷି ସହ କ'ଣ କଥା ହେଉଥିଲୁ? କହନା ଲୋ ଟିକେ ଚଢ଼େଇ, ସେ ମଇଁଷିଟାର କେତେ ଦୁଃଖ। ଏ ପାଖ ଜଙ୍ଗଲରେ ରହୁଥିବା ଗୋଟେ ଦୁଷ୍ଟ ବାଘ ଏ ମଇଁଷିକୁ ଖାଇବା ପାଇଁ ତାକୁ ଧରି ପକେଇଥିଲା। ଲୋକମାନେ ଠେଙ୍ଗା ଧରି ଗୋଡ଼େଇବାରୁ ବାଘ ମଇଁଷିକୁ ଛାଡ଼ିଦେଲା। ବିଚରା ମଇଁଷିର ଗୋଟେ ଗୋଡ଼ ଭାଙ୍ଗି ଯାଇଛି। ତୁ ଠିକ୍ କହିଛୁ ଦିଦି, ସେ ବାଘଟା ଭାରି ଦୁଷ୍ଟ। ବିନା କାରଣରେ ସେ ପଶୁପକ୍ଷୀମାନଙ୍କର ଶିକାର କରେ। ହଁ, ସେ ବାଘକୁ ନା ଉଚିତ ଶିକ୍ଷା ମିଳିବା କଥା, ତାହେଲେ ଯାଇ ସେ ଆଉ ନିରୀହ ପଶୁପକ୍ଷୀମାନଙ୍କର ଶିକାର କରିବନି। ଆରେ ଟିକେ ଚଢ଼େଇ, ଛାଡ଼ ସେ କଥା। ମୁଁ ତ ଖାଲି ମୋ କଥା କହିଲି। ତୁ କହ, ତୁ ଆଜି ଏପଟକୁ କେମିତି ଆସିଲୁ? ଦିଦି ଲୋ, ଆଜି ମୋତେ ମିଠା ଖାଇବାକୁ ଭାରି ଇଚ୍ଛା ହେଉଛି। ଗୋଟେ ଜମିଦାର ତା ଘରେ ମିଠା ତିଆରି କରୁଥିଲା। ମୁଁ ତାକୁ ଗୋଟେ ମିଠା ମାଗିଲି, ହେଲେ ସେ କଞ୍ଜୁସ ଜମିଦାର ମୋତେ ଗୋଟେ କି ଫାଳେ ବି ମିଠା ଦେଲାନି। ଓ, ଏଇ କଥା ପାଇଁ ତୁ ଏତେ ମନ ଦୁଃଖ କରୁଛୁ? ମୁଁ ମିଠା ତିଆରି କରି ଜାଣିଛି। ମିଠା ପାଇଁ ବହୁତ ଜିନିଷ ଲାଗିବ। ତୁ ଯଦି ମୋତେ ସେ ଜିନିଷ ସବୁ ଆଣିଦେବୁ, ମୁଁ ତୋ ପାଇଁ ମିଠା ତିଆରି କରିଦେବି। ତୁ ସତ କହୁଛୁ ଦିଦି? ମୋତେ କହ, ମିଠା ପାଇଁ କ'ଣ କ'ଣ ସବୁ ଜିନିଷ ଲାଗିବ, ମୁଁ ସବୁ ଆଣିଦେବି। ମିଠା ପାଇଁ ମଇଦା, କ୍ଷୀର, ଗୁଡ଼, ଘିଅ, ଗୁଜୁରାତି, ଅଳେଇଚ, ଏମିତି ବହୁତ କିଛି ଜିନିଷ ଲାଗିବ। ଇ ମା, ଏ ମିଠା ପାଇଁ ଏତେ ଜିନିଷ ଲାଗିବ? ହଁ, ତାହେଲେ ସିନା ତୁ ସ୍ୱାଦିଷ୍ଟ ମିଠା ଖାଇପାରିବୁ। ହଉ ଦିଦି, ମୁଁ ଦେଖୁଛି ମୁଁ ଏସବୁ କୋଉଠୁ ପାଇବି। ଟିକି ଚଢ଼େଇ ତା ଘରକୁ ଫେରିଗଲା। ସେ ମିଠା ପାଇଁ ଜିନିଷ କେମିତି ଆଣିବ ଭାବି ଭାବି ଗୋଟେ ଗଛ ଡାଳରେ ବସିଥିଲା। ସେହି ସମୟରେ ଗୋଟେ ବାଘ ସେ ରାସ୍ତାରେ ଯାଉଥିଲା। ବାଘକୁ ଦେଖି ଟିକି ଚଢ଼େଇ ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ସେ ଜୋର ଜୋର ପାଟିରେ କହିଲା, ମିଠା ଖାଇବି, ମୁଁ ଆଜି ମିଠା ଖାଇବି, ବହୁତ ମଜା କରିବି। ଟିକି ଚଢ଼େଇର ପାଟି ଶୁଣି ବାଘ ଅଟକିଗଲା ଆଉ ମନରେ ଚିନ୍ତା କଲା,
ହେଁ, ଏ ଛୋଟିଆ ଚଢ଼େଇଟା କ'ଣ ମିଠା ଖାଇବ କହୁଛି? ମିଠା ଇଏ କୋଉଠୁ ପାଇଲା? ବହୁତ ଦିନରୁ ମୁଁ ମିଠା ଖାଇନି। ଯାଏ, ଏ ଚଢ଼େଇକୁ ଗୋଟେ ମିଠା ମାଗେ। ଆରେ ଟିକେ ଚଢ଼େଇ, ତୁ ମିଠା ଖାଉଛୁ? ମିଠା ତୁ କୋଉଠୁ ପାଇଲୁ? ଏକା ଏକା ସବୁ ମିଠା ଖାଆନି, ମତେ ବି ଗୋଟେ ମିଠା ଦେ।
ଆରେ ବାଘ ମାମୁଁ, ତମେ କେତେବେଳେ ଆସିଲ? ମୁଁ ମିଠା ଖାଉନି, ମୁଁ ମିଠା ତିଆରି କରିବି, ତାପରେ ଖାଇବି। ହେଲେ ବାଘ ମାମୁଁ, ମୋ ପାଖରେ ମିଠା ତିଆରି କରିବା ପାଇଁ କିଛି ସାମଗ୍ରୀ ହିଁ ନାହିଁ।
ମିଠା ପାଇଁ କ'ଣ କ'ଣ ଜିନିଷ ଲାଗିବ କହ, ମୁଁ ତତେ ସବୁ ଆଣିଦେବି।
ମିଠା ତିଆରିବା ପାଇଁ ମଇଦା, ଗୁଡ଼, କ୍ଷୀର, ଘିଅ, ଅଳେଇଚ, ତେଜପତ୍ର ଏସବୁ ଲାଗିବ।
ମୁଁ ଏସବୁ ଆଣି ତ ପାରିବି, ହେଲେ ଏସବୁ କୋଉଠି ପାଇବି କହ?
ବାଘ ମାମୁଁ, ତମେ ଏ ପାଖ ଗାଁର ଜମିଦାର ପାଖକୁ ଯାଅ, ତା ପାଖରେ ତମେ ସବୁ ଜିନିଷ ପାଇବ।
ଆଚ୍ଛା ହଉ, ଠିକ୍ ଅଛି, ତୁ ଏଇଠି ଥା, ମୁଁ ଏବେ ହିଁ ଆଣିଦେଉଛି। ଆରେ ମୋହନ, ଦେଖ ଆଜି ପାଗଟା କେତେ ବଢ଼ିଆ କରିଛି ନା? ମୋର ଗୋଟେ କବିତା ମନେ ପଡ଼ିଗଲା, ଶୁଣ କହୁଛି। ଖରା ଦଉଛି, ବର୍ଷା ଦଉଛି, ବିଲୁଆ ନନା ବାହା ହେଉଛି, ହାତୀ ନାଚୁଛି, ବାଘ ନାଚୁଛି।
ଆରେ, ଏ ସତ ସତିକା ବାଘ କୁଆଡ଼ୁ ଚାଲି ଆସିଲା? ବଞ୍ଚାଅ, ବଞ୍ଚାଅ! ଆରେ ଜମିଦାର, ମୁଁ ତୋର କିଛି କ୍ଷତି କରିବିନି। ମତେ କେବଳ ମିଠା ତିଆରି କରିବା ପାଇଁ ସାମଗ୍ରୀ ଦେ। ହଁ ହଁ, ଦଉଛି। ଆରେ ମୋହନ, କୁଆଡ଼େ ଗଲୁ? ଜଲ୍ଦି ବାଘ ଯାହା କହୁଛି ତାକୁ ଦେଇଦେ।
ବାଘ ଜମିଦାର ପାଖରୁ ସବୁ ସାମଗ୍ରୀ ଧରି ଟିକି ଚଢ଼େଇ ପାଖକୁ ଗଲା। ଆରେ ବାଘ ମାମୁଁ, ତମେ ଏତେ ଶୀଘ୍ର ଆସିଗଲ? ଲାଗୁଛି ତମେ ସବୁ ଜିନିଷ ଆଣିଛ।
ହଁ ହଁ, ତୁ ଯାହା କହିଥିଲୁ ମୁଁ ସବୁ ଆଣିଛି।
ମିଠା ଖାଇବା ପାଇଁ ତମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ବାଘ ମାମୁଁ।
ହଁ ହଁ, କାହିଁକି ନୁହଁ। ମୁଁ ଏବେ ଯାଉଛି, ସନ୍ଧ୍ୟାରେ ଆସିବି। ତୁ ମିଠା ତିଆରି କରି ରଖିଥିବୁ।
ବାଘ ମାମୁଁ, ଏଠାକୁ ଆସିବନି। ଗାଁ ପାଖ ନିମ୍ବ ଗଛରେ ମୋ ଭଉଣୀ ରୁହେ, ତା ଘରକୁ ଆସିବ। ସେଇଠି ତମେ ମିଠା ଖାଇବ।
ଆରେ ବାଃ, ସେଇଠି ତ ଗୋଟେ କଳା ମଇଁଷି ରୁହେ। ମୁଁ ତାକୁ ଥରେ ଖାଇବା ପାଇଁ ଚେଷ୍ଟା କରିଥିଲି, ହେଲେ ପାରିନଥିଲି। ବଢ଼ିଆ ସୁଯୋଗ, ଆଗ ମିଠା ଖାଇବି, ତାପରେ ସେ ମଇଁଷିକୁ, ଆଉ ତାପରେ ଏ ଟିକି ଚଢ଼େଇକୁ ଖାଇବି। ବହୁତ ମଜା ଆସିବ।
ଏମିତି ଭାବି ବାଘ ସେଠାରୁ ଚାଲିଗଲା। ଟିକି ଚଢ଼େଇ ସେ ସବୁ ଜିନିଷ ଧରି ତା ଭଉଣୀ ଘରକୁ ଗଲା। ଟିକି ଚଢ଼େଇର ଭଉଣୀ ଟିକି ଚଢ଼େଇ ପାଇଁ ବହୁତ ସ୍ୱାଦିଷ୍ଟ ମିଠା ତିଆରି କରି ତାକୁ ଖାଇବାକୁ ଦେଲା। ଦିଦି, ତୁ ଏତେ ଗୁଡ଼ିଏ ମିଠା ତିଆରି କରିଛୁ, ବହୁତ ବଢ଼ିଆ ବାସ୍ନା ଆସୁଛି। ତାହେଲେ ଆଉ ଡେରି କାହିଁକି କରୁଛୁ? ତୁ ମନ ଭରି ମିଠା ଖା। ହଁ ହଁ, ତୁ ବି ଖା। ଏମିତି ଟିକି ଚଢ଼େଇ ଆଉ ତାର ଭଉଣୀ ପେଟ ପୂରା ମିଠା ଖାଇଲେ। ଆରେ ବାଃ ଦିଦି, ତୁ କେତେ ବଢ଼ିଆ ମିଠା ତିଆରି କରିଥିଲୁ, ଆଜି ତ ମଜା ଆସିଗଲା। ଆରେ ଆରେ, ଏଠି କ'ଣ ଗୋଟେ ମିଠା ରହିଲା? ମୁଁ ତ ବାଘକୁ ମିଠା ଦେବି ବୋଲି କହିଥିଲି, ଏବେ କ'ଣ କରିବି ଦିଦି? ଏମିତି ଟିକି ଚଢ଼େଇ ତା ଭଉଣୀକୁ ବାଘର ସବୁ ଘଟଣା କହିଲା। ତୁ ଚିନ୍ତା କରନି, ବାଘ ପାଇଁ ମୁଁ ଅଲଗା ପ୍ରକାରର ଗୋଟେ ମିଠା ତିଆରି କରିଦେବି। ଏମିତି କହି ସେ ଚଢ଼େଇ ଗୋବରରେ ଆଉ ବିନା ଚିନିବାଲା ମଇଦାରେ କିଛି ମିଠା ତିଆରି କଲା। ସେମାନେ ସେ ସବୁ ମିଠା ଗୋଟେ ପତ୍ରରେ ସଜେଇକି ରଖିଦେଲେ ଆଉ ପାଖ ଗଛରେ ଯାଇ ଲୁଚି ରହିଲେ। ସନ୍ଧ୍ୟା ହେଲା ପରେ ବାଘ ସେଠାକୁ ଆସିଲା।
ଆରେ, ଏ ଟିକି ଚଢ଼େଇ କୁଆଡ଼େ ଗଲା? ଏଠି ତ କେହି ବି ଦେଖାଯାଉନାହାନ୍ତି। ଏଇଟା କ'ଣ? ଆରେ, ଏସବୁ ତ ମିଠା। ଲାଗୁଛି ଟିକି ଚଢ଼େଇ ମୋ ପାଇଁ ମିଠା ସବୁ ରଖିଛି। ଚାଲ ଖାଇବି। ଆରେ ବାଃ, ଏଠି ତ ବହୁତ ମିଠା ଅଛି। କୋଉଟା ଆଗ ଖାଇବି? ଏଇଟାକୁ ଚାଲ ଆଗ ଖାଇବି। ଆରେ ବାଃ, ଏ ମିଠାଟା ତ ବହୁତ ସ୍ୱାଦିଷ୍ଟ ହେଇଛି। ଆଉ ଗୋଟେ ଖାଇକି ଦେଖେ। ଥୁ ଥୁ, ଇଏ କି ମିଠା? ଏଇଟା ତ ଖାଲି ମଇଦା। ଥୁ ଥୁ ଥୁ, ଏଇଟା କ'ଣ ଗୋବର ଗନ୍ଧ ହେଉଛି? ଆରେ, ଏଇଟା ତ ଗୋବର। ଛି ଛି, ତା ମାନେ ସେ ଚଢ଼େଇ ମୋତେ ଧୋକା ଦେଲା। ମୁଁ ତାକୁ ଜମାରୁ ଛାଡ଼ିବିନି।
ସେତେବେଳେ ଟିକି ଚଢ଼େଇ ଆଉ ତାର ଭଉଣୀ ଗୋଟିଏ ମାଠିଆକୁ ବାଘ ଉପରକୁ ପକେଇଦେଲେ।
ଆରେ ମରିଗଲି ରେ, ଏଇଟା କ'ଣ? ଏଠାରୁ ଶୀଘ୍ର ପଳାଏ।
ବାଘ ଦୌଡ଼ିକି ଯିବା ସମୟରେ କଳା ମଇଁଷି ବାଘକୁ ଧରି ତାକୁ ବହୁତ ପିଟିଲା। ସାବାସ ମଇଁଷି, ଆଜି ଏ ଦୁଷ୍ଟ ବାଘ ଉଚିତ ଶିକ୍ଷା ପାଇଲା। ଏବେ ବାଘ ଏପଟକୁ ଆଉ କେବେ ଆସିବନି। ବାଘ ଭୟରେ ଦୌଡ଼ିକି ଜଙ୍ଗଲ ଭିତରକୁ ଚାଲିଗଲା। ସେବେଠାରୁ ସେ ବାଘ ଆଉ ଗାଁକୁ କେବେ ବି ଆସିଲା ନାହିଁ।